ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ରାଧା ଦାମୋଦରପୁର ଡ୍ରାଇଭର ମହାସଂଘର ଭାଇସ୍ ପ୍ରେସିଡେଣ୍ଟ ମୁକେଶ ସାମଲ କହୁଛି।
କ'ଣ କହିବେ ଆଜିର ଏଇ ବନ୍ଦ ବିଷୟରେ?
ଆଜିର ଏଇ ବନ୍ଦ ଆଜ୍ଞା, ଆମର ଯେଉଁ ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟ, ମୋଦି ସରକାର ଯେଉଁ କରିଦେଇଛି 7 ଲକ୍ଷ ଟଙ୍କା ଜୋରିମାନା, 10 ବର୍ଷ ଜେଲ୍। ତ ଆମେ ଗୋଟେ ଡ୍ରାଇଭର, ଖଟିକିଆ ଡ୍ରାଇଭର, 10,000 ଟଙ୍କା ଦରମା, 8-9 ହଜାର ଟଙ୍କା ଦରମା, ତ 7 ଲକ୍ଷ ଟଙ୍କା ଆଣିବୁ କେଉଁଠି ଦେଖିବୁ? ଆମେ ତ ବହୁତ ବର୍ଷ ଲାଗିବ 7 ଲକ୍ଷ ଟଙ୍କା ଦେଖିବାକୁ ଆଉ ଗଣିବାକୁ। 10 ବର୍ଷ ଜେଲ୍, ଯଦି 10 ବର୍ଷ ଜେଲ୍ ଯିବୁ ତ ଘରୁ ଫେରିଲାକୁ ପିଲା ଛୁଆ, ସ୍ତ୍ରୀ, ମା ବାପା ଚିହ୍ନି ପାରିବେନି 10 ବର୍ଷ ଜେଲ୍ରେ। ତ କେଉଁଠୁ ଆଣିବୁ?
ଏବେ କ'ଣ କହୁଛ?
ଏବେ ଆମେ ଆନ୍ଦୋଳନ କରୁଛୁ। ଏଇ ପର୍ଯ୍ୟନ୍ତ ଯେ ବିଜେପି ସରକାର ଯେ ପର୍ଯ୍ୟନ୍ତ ଏଇଟାକୁ ନ ହଟେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ରୋଡ଼ ରାସ୍ତାରେ ବସିବୁ।
ବିଜେପି ସରକାର?
ଆଜ୍ଞା।
ଆଚ୍ଛା, ଓଡ଼ିଶା ସରକାର ଯେଉଁ
ଓଡ଼ିଶା ସରକାର ଆମର ଯେଉଁ 10 ଦଫା ଦାବି ଯେଉଁ ଦିଆହେଇଥିଲା, ଏପର୍ଯ୍ୟନ୍ତ ପାଳିନାହାନ୍ତି। ଲଲିପପ୍ ଦେଇକି ଆମକୁ 2 ବର୍ଷ ହେଲା ଖେଳି ଚାଲିଛନ୍ତି।
ତା ପାଇଁ କିଛି ଏବେ ଆନ୍ଦୋଳନ?
କିଛି ତାପରେ ଆମର ଏଇ ମୋଦି ସରକାର ଉଭୟ ପକ୍ଷକୁ ଷ୍ଟ୍ରାଇକ୍ କରୁଛୁ। ତ ରାଜ୍ୟ ସରକାର ପାଇଁ ବି ଷ୍ଟ୍ରାଇକ୍ କରୁଛୁ। ଯେପର୍ଯ୍ୟନ୍ତ ଆମର ଇନ୍ସୁରାନ୍ସ ଦାବି, 10 ଦଫା ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ବି ଆମେ ବସିବୁ।
କ'ଣ କ'ଣ ମୁଖ୍ୟ ଦାବି ଏତେ 10?
ମୁଖ୍ୟ ଦାବି ଏକ ତ ଆମ ଡ୍ରାଇଭର ଭାଇମାନେ ଯେଉଁ ମରିଯାଉଛନ୍ତି, ତାଙ୍କ ପାଇଁ ଇନ୍ସୁରାନ୍ସ। ଦ୍ୱିତୀୟ ଦାବି ଆମର 100 କିଲୋମିଟରରେ ରେଷ୍ଟ ରୁମ୍, ଲାଟ୍ରିନ୍ ବାଥରୁମ୍ ଦ୍ୱିତୀୟ। ତୃତୀୟ ହେଲା ଆମର ପେନ୍ସନ୍ ଆଉ PF ବାବଦରେ।
ଯଦି ଆନ୍ଦୋଳନ ସରକାର ନ ମାନନ୍ତି ଏଇ ଯେଉଁ
ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ରୋଡ଼ ସାଇଡ଼ରେ ବସିବୁ।
ଶୃଙ୍ଖଳା ସହ ରୋଡ଼ ସାଇଡ଼ରେ ଆମେ ବସିକି ଡ୍ରାଇଭରମାନଙ୍କୁ ସଚେତନ କରୁଛୁ। ଆଉ ଆଠଗଡ଼ ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ ନିୟମକୁ ମାନିକି ଆମେ ଆଗକୁ ଚାଲୁଛୁ।
ଏ ଆନ୍ଦୋଳନ କେତେ ପର୍ଯ୍ୟନ୍ତ ଚାଲିବ?
ଏଇଟା ଭାଇ ଆମର ଅନିର୍ଦ୍ଦିଷ୍ଟ ପାଇଁ ଆମେ ଷ୍ଟ୍ରାଇକ୍ କରାହେଇଛି।
ଷ୍ଟେରିଂ ଛାଡ଼ିଛୁ, କାରଣ ଆମର କେନ୍ଦ୍ର ସରକାର ଆମକୁ ଯେଉଁ ବର୍ତ୍ତମାନ ଆଇନ ପ୍ରଣୟନ କରିଛି, କାରଣ ସେଥିରେ ରଖିଛି 10 ବର୍ଷ ଜେଲ୍ ଏବଂ 7 ଲକ୍ଷ ଟଙ୍କା। ତେଣୁକରି ଭାଇମାନେ, ଆମେ 7 ଲକ୍ଷ ଏପର୍ଯ୍ୟନ୍ତ ଦେଖିନୁ। କେଉଁଠୁ 7 ଲକ୍ଷ, କେତେ ଟଙ୍କା ଆମେ ପାଇଲୁ ଯେ 7 ଲକ୍ଷ କେଉଁଠୁ ଆଣିକି ଦେବୁ? ତେଣୁକରି ଏଥିସକାଶେ ଏବଂ ଆମ ରାଜ୍ୟ ସରକାର ଆମକୁ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲିଛି, ବର୍ତ୍ତମାନ ଏପର୍ଯ୍ୟନ୍ତ 9 ମାସ ହେଲାଣି, ଏପର୍ଯ୍ୟନ୍ତ କିଛି ଆମ କଥା ବୁଝିନାହାନ୍ତି। ଯେପର୍ଯ୍ୟନ୍ତ ବୁଝିନାହାନ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଷ୍ଟେରିଂ ଛାଡ଼ିକି ରହିବୁ।
ବର୍ତ୍ତମାନ ଯେଉଁ ରାସ୍ତାରେ ଗାଡ଼ି ଚଳାଚଳ କରୁଛି, ତ ସେମାନଙ୍କୁ କିଭଳି?
ସ୍ୱତନ୍ତ୍ର ପତ୍ରିକା ଛପେଇଛୁ, ଭାଇମାନଙ୍କୁ ଦେଉଛୁ ଖଣ୍ଡେ ଖଣ୍ଡେ ପତ୍ରିକା ଏବଂ ତାଙ୍କୁ ଆମେ ଗୋଟେ ବ୍ୟାନର ଛପେଇକି ଆଣିଛୁ। ବ୍ୟାନର ତାଙ୍କୁ ଆଣିକି ଏଠି ପଢ଼ଉଛୁ ଏବଂ ଛାଡ଼ୁଛୁ, ତାଙ୍କୁ ଶାନ୍ତି ଶୃଙ୍ଖଳା ସହ ଛାଡ଼ୁଛୁ।
ଆପଣ ଡ୍ରାଇଭର ମାନେ ସହଯୋଗ କରୁଛନ୍ତି?
ଆମ ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ସମସ୍ତ ଡ୍ରାଇଭର ସହଯୋଗ କିନ୍ତୁ କରୁଛନ୍ତି।
ଯୋଉ ବାହାର ଡ୍ରାଇଭର ଆଉଛନ୍ତି?
ବାହାର ଡ୍ରାଇଭର ମାନେ ସେ ତ ଧର ସେଠି ତାଙ୍କ କୌଣସି କାରଣରୁ ସେ ଆଉଛନ୍ତି ଭାରି, ଆଉ ତେଣୁକରି ଆଉ କ'ଣ କରିବା?
ସହଯୋଗ କରୁଛନ୍ତି?
ସମସ୍ତେ ସହଯୋଗ କରୁଛନ୍ତି କିନ୍ତୁ।
ଆପଣଙ୍କ ଏଇ ଧାରଣାରେ ବସୁଛନ୍ତି?
ହଁ, ଆମର ଏଇନୁ ଆମର ବସିଥିଲେ, ଆମର ଜଣେ ଆସିଥିଲେ।
ଧାରଣା କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଅନିର୍ଦ୍ଦିଷ୍ଟ କାଳ, ଯେପର୍ଯ୍ୟନ୍ତ ସରକାର ଆମ କଥା ବୁଝିନାହାନ୍ତି ସେ ପର୍ଯ୍ୟନ୍ତ ଚାଲିବ।
ସେଇ।